ଏସିଆ ମହାଦେଶର ସର୍ବବୃହତ ଦ୍ୱିତୀୟ ଉଷ୍ମ ପ୍ରସବଣ ଆମର ଏଇ ନୟାଗଡ଼ ଜିଲ୍ଲାର ଅବସ୍ଥିତ ଅଛି, ଯାହା ଭାପୁର ବ୍ଲକରେ ଅବସ୍ଥିତ। କିନ୍ତୁ ଆଜି ଏହା ଅବହେଳିତ ହୋଇପଡ଼ିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଯେଉଁ ଜାଗା ଆପଣ ଦେଖୁଛନ୍ତି, ଏହି ଜାଗାକୁ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ଦିନ ହେବ ଅନୁଦାନ ଆସିଥିଲା ବେଳେ, କିନ୍ତୁ ସେ ଅନୁଦାନ କୁଆଡ଼େ ଗଲା ଓ କେଉଁଆଡ଼େ କ'ଣ ହେଲା, ତାହା ଏପର୍ଯ୍ୟନ୍ତ ଖୋଜ ଖବର ନଥିବା ବେଳେ, ଏହି ଯେଉଁ ଦୁଇଟା କୁଣ୍ଡ ଆପଣ ଦେଖୁଛନ୍ତି, ଏଇ କୁଣ୍ଡରେ ଫୁଟୁଥିବା ଗରମ ପାଣି ସବୁବେଳେ ବର୍ଷକ 12 ମାସ 6 ଋତୁ ଯାକ ଏହି କୁଣ୍ଡରେ ଗରମ ପାଣି ଫୁଟୁଛି। ଆପଣ ଯେତେବେଳେ ଦେଖିବେ, ଏଇ ପାଣିରେ ଯଦି ଆପଣ ହାତ ମାରିବେ, ଏଇ ଉଭୟ ଦୁଇଟା କୁଣ୍ଡରେ ଯଦି ପାଣିରେ ହାତ ମାରିବେ, ଏହା ଫୋଟକା ହେଇଯିବାର ମଧ୍ୟ ସମ୍ଭାବନା ଅଛି। କିନ୍ତୁ ଏହା ଯେହେତୁ ସର୍ବବୃହତ ଦ୍ୱିତୀୟ ପ୍ରସବଣ ହେଇଛି ବା ଗରମ ପାଣି ବାହାରୁଛି ଏହି ଜାଗାରୁ, ଆକୁ ଡେଭଲପମେଣ୍ଟ କରାଗଲେ ବା ଏହାର ଭିତ୍ତିପ୍ରସ୍ତରକୁ ପୁରା ସୁନ୍ଦର ସଜା କଲେ ଏଇଠିକି ପର୍ଯ୍ୟଟନ ମାନେ ଆସି ବୁଲିଯିବେ। କିନ୍ତୁ ଏବେ ଏହି ଜାଗା ଅସାମାଜିକ ଯୁବପିଢ଼ିଙ୍କ ପାଇଁ ଆଡ୍ଡାସ୍ଥଳୀ ପାଲଟି ଯାଇଛି। ଏଠାରେ ଏକ ମନ୍ଦିର ମଧ୍ୟ ରହିଛି। ଏହି ମାଆଙ୍କ ମନ୍ଦିରରେ ମଧ୍ୟ ପୂଜା ଅର୍ଚ୍ଚନା କରିବା ପାଇଁ ଭକ୍ତ ଆସୁଛନ୍ତି। ବା ଏଠି ଆପଣ ଯୁଆଡ଼େ ଦେଖିବେ, ଏ ମାଟି ଦଲଦଲ କହୁଛନ୍ତି। ଏ ମାଟିକି ଉପରେ ଯଦି ଆପଣ ଛିଡ଼ା ହେବେ, ଯେମିତି ଆମର ସ୍ପ୍ରିଙ୍ଗ ଟାଇପ୍ର ଆପଣ ଉଠିଲେ ସେମିତି ହେବେ। ଏଠି ଏଇ ଦୁଇଟା କୁଣ୍ଡ ଦେଖିବେ, ଦୁଇଟା କୁଣ୍ଡ ସହିତ ଏହାର ସୌନ୍ଦର୍ଯ୍ୟ, ଚାରିଆଡ଼ ଘଞ୍ଚ ଜଙ୍ଗଲମୟ ମଧ୍ୟ ଅଛି ଏଠି। କିନ୍ତୁ ଏଥିପାଇଁ ସରକାର ମଝିରେ ପୂର୍ବ ସରକାର କିଛି ଅନୁଦାନ ଦେଇଥିଲେ ଯାହା ଶୁଣାଯାଉଛି। କିନ୍ତୁ ଏଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀ ଆସି ବୁଲିକି ଖାଲି ଯାଆନ୍ତି, କିନ୍ତୁ ଏହାର ସୌନ୍ଦର୍ଯ୍ୟକରଣ କ'ଣ ଦେଖିବା ମିଳେ। କିନ୍ତୁ ଆପଣ ଦେଖିପାରିବେ, ଏ ଯେଉଁ ଶିବ ମନ୍ଦିରଟି, ଏଠି କୁଣ୍ଡଟିଏ ଅଛି, ଲିଙ୍ଗ ଅଛି, ଶିବ ଲିଙ୍ଗଟିଏ ଅଛି, କିନ୍ତୁ ଆର ଯେଉଁ ଚାରିପଟେ ଯେଉଁ ଭଳିଆ ପାଣି ଅଛି, ଅପରିଷ୍କାର ପାଣି ଅଛି, ଦେଖିଲେ ଭାରି ଦୁଃଖ ଲାଗୁଛି। କାହିଁକି ନା ଇଏ ଦିନ ଥିଲା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ପରେ ଥିଲା। ଏହା ପାଇଁ ମଧ୍ୟ ରାଜ୍ୟ ସରକାର ସୌନ୍ଦର୍ଯ୍ୟକରଣ ପାଇଁ ବିଭିନ୍ନ ପ୍ରକାରର ସାମଞ୍ଜସ୍ୟ ସଂଗ୍ରହ କରିବା ପାଇଁ ଅନୁଦାନ ଦେଇଥିଲେ। କିନ୍ତୁ ସେ ଅନୁଦାନ କୁଆଡ଼େ ଗଲା ଏବଂ କ'ଣ ହେଲା? ନୟାଗଡ଼ ଜିଲ୍ଲା କହିବାକୁ ଗଲେ ଯେହେତୁ ପର୍ଯ୍ୟଟନ ସ୍ଥଳୀ କ୍ଷେତ୍ରରେ ଦିନକୁ ଦିନ ଯୋଡ଼ି ହେବାର ଯାଉଛି, ଯେମିତି ଆମେ କହିବା ଫତେଗଡ଼ର ରାମ ମନ୍ଦିର ହେଉ କି ଶରଣକୁଳୁ ସର୍ଦ୍ଦାପୁରର ମା ବୈଷ୍ଣବ ଦେବୀଙ୍କ ମନ୍ଦିର ହେଉ, ଏଭଳି ଧୀରେ ଧୀରେ ଯୋଡ଼ି ହେବାକୁ ଥିବା ବେଳେ ଇଏ ମଧ୍ୟ ଫତେଗଡ଼ ରାମ ମନ୍ଦିର ଠାରୁ ବହୁତ କମ୍ ଦୂରରେ ଅବସ୍ଥିତ ଅଛି। କିନ୍ତୁ ଆକୁ ଯଦି ସରକାରଙ୍କ ତରଫରୁ ଆହୁରି ଡେଭଲପମେଣ୍ଟ କରାଯାଆନ୍ତା, ଯେହେତୁ ଇଏ ଦ୍ୱିତୀୟ ପ୍ରସବଣ, ତାକୁ ଡେଭଲପମେଣ୍ଟ କରାଗଲେ ଏଠି ପର୍ଯ୍ୟଟନ ମାନଙ୍କର ଆସିବ, ଏଠି ପିକନିକ୍ ମଧ୍ୟ ଆସିକି ପରିବାର ତରଫରୁ ପିକନିକ୍ କରିପାରେ। କିନ୍ତୁ ଏବେ ଏଭଳିଆ ଜାଗାକୁ ଯାହା ସରକାରଙ୍କ ଖାତାରେ, ରେଜିଷ୍ଟର ଖାତାରେ ଅଛି, ପର୍ଯ୍ୟଟନ ଖାତାରେ ଅଛି, କିନ୍ତୁ ଆକୁ ମାନ୍ୟତା ଦିଆଯାଉନାହିଁ, ଯାହାଫଳରେ ଏଠି ଅସାମରିକ ଯୁବକମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ଏଠି ବିଭିନ୍ନ ପ୍ରକାର ନିଶାଡ଼ିମାନେ ମଧ୍ୟ ଆସି ଡେଲି ନିଶା ସେବନ କରନ୍ତି। କିନ୍ତୁ ଏହାର ସ୍ଥାୟୀ ସମାଧାନ ପାଇଁ ପ୍ରଶାସନ ତରଫରୁ ବା ଏହାର ଉନ୍ନତିକରଣ ପ୍ରଶାସନ ତରଫରୁ କିଛି ଏପର୍ଯ୍ୟନ୍ତ କରାଯାଇ ନାହିଁ। ନୟାଗଡ଼ ଭାପୁରରୁ ମାନସ କୁମାର ସାହୁ, ରିପୋର୍ଟର୍ସ ଟୁଡେ।